ଆଜି ଦି ଜଣ ପୁରା ରାଜା ରାଣୀ ପରି ଦିଶୁଛ।
ହଁ ବା, ତାଙ୍କ ଆଶୀର୍ବାଦରୁ ହିଁ ମୁଁ ଏତେ ସୁନ୍ଦର, ଏତେ ବଢ଼ିଆ, ଆଉ ସାରା ଜୀବନ ବି ଏମିତି ହସୁଥିବି ତାଙ୍କ ଆଶୀର୍ବାଦ ପାଇଁ।
ସତରେ 100 ଜନ୍ମରୁ ସତରେ ଆପଣଙ୍କ ଯୋଡ଼ି ଅଛି।
ଆଉ 100 ନାହିଁ, ଆମର ବୋଧେ 200 ଯୁଗର ବୋଧେ ଏମିତି ରହିଥିବ।
ଓକେ,
ଆଉ ଏମିତି ସାରା ଜୀବନ ବି ମୁଁ ତାଙ୍କ ହାତ ଧରିଥିବି, 7 ଜନ୍ମରେ ବି ଏମିତି ହାତ ଧରିଥିବି।
ଭଗବାନଙ୍କୁ କଣ ମାଗିବେ?
ଭଗବାନ ତ ସବୁବେଳେ ଫାଷ୍ଟ ମାଗେ ଏମିତି ସବୁ ପ୍ରତ୍ୟେକ ଯୁଗରେ ମୋତେ ଏମିତି ଗୋଟେ ଗୋଟେ ପୁଅ ମିଳୁ।
ଯେ ଭାଉଜ, କଥାରେ ଅଛି କି 16ଟି ଫଗୁଣ ପାର ହେଲା ପରେ ସବୁ ହୁଏ, ଆପଣ ତ 20 ଫଗୁଣ ପାର କରିସାରିଲେଣି।
ଦିଅ ବାବା
20 କଣ, 100 ବର୍ଷ ଥିବି।
ଟିକେ ଉପରୁ ପୁଣି ଡାକି ବାପା ଆସିଲେ, ବାପା।
ଏ ବାପା, 100 ବର୍ଷ ହିଁ ମୁଁ ସେ ତାଙ୍କ ସହିତ ହିଁ ମାନେ ମିଳନ ହେବା ପାଇଁ କି ଭଗବାନଙ୍କୁ ଡାକେ।
କଣ କେଜାଣି ପୁଣ୍ୟ କରିଥିଲେ ଆପଣ, ଏମିତି ଗୋଟେ ବରଟେ ଆପଣ ପାଇଛନ୍ତି?
ସିଏ ବି କିଛି ପୁଣ୍ୟ କରିଛନ୍ତି, ଏମିତି ସ୍ତ୍ରୀ ଗୋଟେ ପାଇଛନ୍ତି। ଏଇଟା ବି ସେଇଟା ବି କୁହ ନା। ମୁଁ ଠିକ୍ ଅଛି, ମୁଁ ମାନୁଛି, ମତେ ବି ମୁଁ ବି ସିଏ ବି କ'ଣ ପୁଣ୍ୟ କରିଛନ୍ତି ମୋତେ ପାଇଛନ୍ତି ନା।
ନିହାତି ଦି ଜଣ ଦି ଜଣଙ୍କୁ ପୁଣ୍ୟ କରି ପାଇଛନ୍ତି।
ଏଇଟା ଭଗବାନଙ୍କର ଯୋଡ଼ି।
ଭଲ ପାଇବା ମିଳୁଛି।
ଆମ ଭିତରେ ବହୁତ ଭଲ ପାଇବା ଅଛି, ଝଗଡ଼ା ଅଛି, ଝାଟି ଅଛି, ସବୁ କିଛି ବି ଆମ ଭିତରେ ଅଛି, କିନ୍ତୁ ଆମେ ଆମର ଫେର ସେଇ 2 ମିନିଟ୍ କି ମିଶିକି ରହିଯାଉ।
ଓକେ, ପାତ୍ର ଏଣ୍ଟରଟେନମେଣ୍ଟ ପାଇଁ କହିଦିଅନ୍ତୁ ଚ୍ୟାନେଲ।
ଆମର ପାତ୍ର ଏଣ୍ଟରଟେନମେଣ୍ଟ 0059ରେ ସବୁ ମୋର ମେମ୍ବର୍ସ ମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ମ୍ୟୁଜିକ୍ ଭିଡ଼ିଓକୁ ବି ଦେଖନ୍ତୁ। ଭଲ ହେଇଛି କି ନ ଭଲ ହେଇଛି ସେଇଟା ଆମକୁ ମତାମତ କରି ଜଣାନ୍ତୁ।
ପପୁ ପାତ୍ର ଏବଂ ଝୁନି ପାତ୍ରଙ୍କ ପାଇଁ ଆପଣ କରିଛନ୍ତି ଗୋଟେ ଆନିଭର୍ସରୀ ଶୁଭେଚ୍ଛା ତାଙ୍କ ପାଇଁ।
ମାନେ ଏବେ କହିହେବନି କିଛି, କାରଣ ମୁଁ ଦେଖିବା ଉଦ୍ଦେଶ୍ୟ ମୁଁ ନିଜସ୍ୱ ମାନେ ମୁଁ ଦେଖୁଛି, କାରଣ ମୁଁ ଏତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାମ କରିଥିଲି। ଯେତେବେଳେ ଲୋକମାନଙ୍କ ଗହଣରେ ଦେଖେ ଟିକେ ଭଲ ଲାଗେ। ତ ବାସ୍ କହିବି, ଆପଣ ବି ଦେଖନ୍ତୁ, ଦେଖି ସାରିଲେ କଥା ହେବା।
ସେମାନଙ୍କ ପାଇଁ, ଦୁଇ ଯୋଡ଼ିଙ୍କ ପାଇଁ କଣ କହିବେ?
ସିଏ ଯୋଡ଼ିଙ୍କ କଥା ମୁଁ କିଛି କହିପାରିବିନି, ଓଡ଼ିଶାବାସୀ ଜାଣିଛନ୍ତି। ଦୁଇ ଜଣ ଭଲ ପାଇବା, ମୁଁ କହିବି ଆଜିର ସମୟରେ ଯଦି ଭଲ ପାଇବା ରହୁଛି, ଏଇମାନଙ୍କ ଭଳି ଭଲ ପାଇବା ରହିବା ଦରକାର। ତ ଏଇମାନଙ୍କ ଭଳି ଭଲ ପାଇବା ରହିବା ଦରକାର, କାରଣ ଯେତେବେଳେ ସୁଟିଂ ହେଉଥାଏ ମୁଁ କେତେବେଳେ ମୋତେ କେତେବେଳେ ଫିଲ୍ ହେଇନି ଯେ ମୁଁ କଷ୍ଟ କରିକି ସୁଟିଂ କରୁଛି, କାରଣ ହସ ଖୁସିରେ ପୁରା ସୁଟିଂ ହେଇଛି। ଏଇ ଜିନିଷଟା ଦେଖ ଦେଖ ଦେଖ,
ଏଇ ସିନରେ କଣ ହେଇଥିଲା ଟିକେ ମେମୋରି କହିବେ।
ମାନେ ଏଇ ସିନ୍ରେ ଯଦି କହିବି, ଏଇ ସିନ୍ରେ ଗୋଟେ କାହାଣୀ ଅଛି। ଏ ସିନ୍ରେ ପପୁ ଟିକେ ଡାଉନ୍ ହେଇଯାଇଥିଲା, ମାନେ ତାକୁ ଏଇ ହସଟା ହସେଇବା ପାଇଁ ମୋତେ ଟାଇମ୍ ଲାଗିଥିଲା। ମୁଁ ତାକୁ ବାରମ୍ବାର କହିଲି, ମୋତେ ପପୁ ତାର ପର୍ଟିକୁଲାର ହସ ଦରକାର, ତ ସ୍ମାଇଲ୍ରେ ହିଁ ମୁଁ କରିବି। ତ ପପୁ ଏବେ ସେଥିପାଇଁ ମନ ଦେଇକି ଦେଖୁଛି।
ପପୁ ଭାଇ,
ପପୁକୁ ମୁଁ କହିଥିଲି ନ
ଭାଇ
ଆଜିର ମୁହୂର୍ତ୍ତ ମାନେ ସମସ୍ତେ ଖୁସି ଆଜି।
ହସିବା ପର୍ଯ୍ୟନ୍ତ କରିବିନି।
ଆଜ୍ଞା।
ଇଏ ଗୋଟେ ପ୍ଲାନିଂ କେମିତି ମ୍ୟାଡାମ କରିଥିଲେ ନା ଆପଣ କରିଥିଲେ?
ନା, ଏ ପ୍ଲାନିଂ ଆକ୍ଚୁଆଲି ମ୍ୟାଡ଼ାମ୍ ହିଁ କରିଥିଲେ ଆଜ୍ଞା। ମୋର ଯେହେତୁ 20 ବର୍ଷ ବାହାଘର ହେଇଗଲା, 2 ବର୍ଷ ଦୁଇଟା ମ୍ୟୁଜିକ୍ ରହିଥିଲା, ଚାହୁଁଥିଲି କିଛି ୟାଦଗାର କରିବା ପାଇଁ, ଯାହା ଏଇଟା ମ୍ୟାଡ଼ାମ୍ ସକ୍ସେସ୍ କରେ ନା। ଆଉ ତାପରଠୁ ବାବା ଭାଇ ଯିଏ ମୋତେ ଭଲ ଡାଇରେକ୍ସନ୍ ଦେଇ ମୋତେ କିଛି ଆକ୍ଟିଂ ଶିଖେଇଛନ୍ତି, ତ ମୋ ମନ ବହୁତ ଖୁସି ହେଇଛି ଦୁଇଟା ଗୀତରେ। ଏମିତି ମୋ ଜୀବନରେ କେବେ ଖୁସି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖୁସି ହେଇଛି।
କଣ କରିବାର ଅଛି ପ୍ଲାନିଂ ମ୍ୟାଡାମଙ୍କ ପାଇଁ?
ମ୍ୟାଡ଼ାମ୍ ପାଇଁ ତ ସେ କହୁଛନ୍ତି ଆଗକୁ ତ ଫିଲ୍ମ କରିବା ପାଇଁ, ଦେଖାଯାଉ ଭଗବାନ କ'ଣ ଚାହିଁବେ କରିବା ପାଇଁ।